वन्दे। सुजलं सुफलं मलयज शीतलं शस्यश्यामलं मातरं वन्दे।
ଅବିଭକ୍ତ କୋରାପୁଟ ଜିଲ୍ଲା ନାହିଁ, ସମଗ୍ର ଭାରତବର୍ଷର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋଦୟ ନେତା ଶ୍ରୀ ମହମ୍ମଦ ବାଜି ସାହେବଙ୍କ ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବ ତାଙ୍କ ସାହି ସୁନାରୀ ସାହିର ବାସଗୃହରେ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ବିଶିଷ୍ଟ ବରିଷ୍ଠ ନେତା ସହ ବିଶିଷ୍ଟ ବ୍ୟକ୍ତିମାନେ ସେଠି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛନ୍ତି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ନେତା ତଥା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ ସାର୍। ତେବେ ଆସନ୍ତୁ ତାଙ୍କ ପାଖରୁ ବୁଝିନେବା ସ୍ୱର୍ଗୀୟ ମହମ୍ମଦ ବାଜି ସାହେବଙ୍କ ଜୀବନୀ ବିଷୟରେ। ସାର୍, ନମସ୍କାର। ଆପଣ ସ୍ୱର୍ଗୀୟ ମହମ୍ମଦ ସାହେବ ବାଜି ସାହେବଙ୍କ ବିଷୟରେ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ମହମ୍ମଦ ବାଜି ସାହେବଙ୍କର ଇତିହାସ ହେଉଛି କିମ୍ବଦନ୍ତୀ। ମହମ୍ମଦ ବାଜି ଜଣେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତବର୍ଷର ବିଶିଷ୍ଟ ସର୍ବୋଦୟ ନେତା। ମହମ୍ମଦ ବାଜି ଭାରତବର୍ଷର ଜଣେ ଏଭଳି ସ୍ୱାଧୀନତା ସଂଗ୍ରାମୀ, ସେ ମୁସଲମାନ ହୋଇ ମଧ୍ୟ ଗୀତା ପାଠ କରୁଥିଲେ, ତୁଳସୀ ଗଛରେ ପାଣି ଦେଉଥିଲେ। ତାଙ୍କ ଜୀବନରେ ସେ କେବେ ମଧ୍ୟ ଆମିଷ ଖାଇନଥିଲେ। ସର୍ବଜୀବନ ଗାନ୍ଧୀବାଦରେ ବିଶ୍ୱାସ କରି ଖଦଡ଼ ପରିଧାନ କରୁଥିଲେ, ନିଜେ ସୂତା କାଟି ଲୁଗା ପିନ୍ଧୁଥିଲେ। ମହମ୍ମଦ ବାଜିଙ୍କର ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ବ୍ରହ୍ମଚାରୀ ଥିଲେ। ସେ ସବୁଠାରୁ ବେଶୀ ଦିନ ଜେଲରେ ଥିଲେ। ଏଭଳିକି ଅଗଷ୍ଟ 15 ତାରିଖ ଭାରତବର୍ଷ ସ୍ୱାଧୀନତା ହେଲା 1947ରେ। ସେ 1947 ଅଗଷ୍ଟ 14 ତାରିଖ ଦିନ ଜେଲରୁ ରିହା ହେଇଥିଲେ ଏବଂ ପଞ୍ଜରା ହାଡ଼ ତାଙ୍କର ଭାଙ୍ଗି ଯାଇଥିଲା। ବ୍ରିଟିଶ ବେଳେ ତାଙ୍କର ପଞ୍ଜରା ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ମହମ୍ମଦ ବାଜି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏଇଟା ସତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସିଏ ଆଜୀବନ ସେ ଧର୍ମ ବିରୋଧୀ ଥିଲେ। ମାନବ ଧର୍ମ ତାଙ୍କର ସବୁଠାରୁ ଶ୍ରେଷ୍ଠ ଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅଯୋଧ୍ୟାରେ ଯେତେବେଳେ କରସେବକ ହେଲା, ମନ୍ଦିର ମସଜିଦ ବିବାଦ ହେଲା, କର ଆନ୍ଦୋଳନ, କରସେବକ ଆନ୍ଦୋଳନ ହେଲା, ମହମ୍ମଦ ବାଜି ସେତେବେଳେ ଶାନ୍ତି କମିଟିରେ ଥିଲେ ଏବଂ ତାଙ୍କୁ ମଧ୍ୟ ମୁଣ୍ଡରେ ଆଘାତ ପାଇଥିଲା। ତ ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଏ ମାଟିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ମାଟି ହେଉଛି ପୁଣ୍ୟ ଆଉ ପବିତ୍ର। ଆଜି ତାଙ୍କର ଦ୍ୱିତୀୟ ପୁଣ୍ୟତିଥି। ଆଜି ସବୁ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ତାଙ୍କର ପରିବାରର ସମସ୍ତେ ଆଜି ଭଦ୍ର ଲୋକମାନଙ୍କୁ ଡାକି, ସବୁ ଦଳର ନେତାମାନଙ୍କୁ ଡାକି, ସାମାଜିକ କର୍ମୀ, ଗାନ୍ଧୀ ଗୁମସ୍ତାମାନଙ୍କର ପରିବାରକୁ ଡାକି ଆଜି ସିଏ ସେଠି ଆମେ ପାଳନ କରିଥିଲୁ। ଆଉ ତାଙ୍କର ଆଦର୍ଶ ସବୁ ଯୁବକମାନଙ୍କ ପାଇଁ ପାଳନ।
ଉଦ୍ଦେଶ୍ୟରେ ପ୍ରଶାସନ କଣ କଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ତାଙ୍କର ଯେଉଁଦିନ ଡେଥ୍ ହେଲା, ସେ ମହାପ୍ରୟାଣ ହେଲେ, ସେଦିନ ତାଙ୍କୁ ଗାର୍ଡ ଅଫ ଅନର ଦିଆଗଲା। ସାଧାରଣତଃ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗାର୍ଡ ଅଫ ଅନର ଦିଆଯାଉନଥିଲା। ମୁଁ ଯେଉଁ ଅନୁଷ୍ଠାନରେ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଅଛି, ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖେ ଦାବି ରଖିଥିଲୁ ଆଜିକି 5 ବର୍ଷ ତଳେ ଯେ ଆପଣମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗାର୍ଡ ଅଫ ଅନର ଦିଅନ୍ତୁ ଏବଂ ବିଧାନସଭା ଓ ପାର୍ଲାମେଣ୍ଟରେ ତାଙ୍କ ପାଇଁ ଶୋକ ପ୍ରସ୍ତାବ ଆସୁ, କାରଣ ସେମାନେ ମଧ୍ୟ ଦେଶ ପାଇଁ ତ୍ୟାଗ କରିଛନ୍ତି। ସେ କଥାକୁ ଅନୁଧ୍ୟାନ କରି ସରକାର ଏ ପଦକ୍ଷେପ ନେଇଥିଲେ। ସେ ଅନୁସାରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର 40 ଦିନ ଯେଉଁ ହୁଏ, ମୁସଲମାନ ମାନଙ୍କର ତିଥି ହୁଏ, ସେଦିନ ଆମେ ଗୋଟେ ସ୍ମରଣିକା ଉନ୍ମୋଚନ କରିଥିଲୁ। ଆଉ ସେ ପ୍ରଶାସନ ଆମକୁ ସହଯୋଗ କରିଥିଲା। ଆମେ ଏକ୍ଜିବିସନ୍ ମଧ୍ୟ ତାଙ୍କର ଗୋଟେ କରିଥିଲୁ। ସବୁ ଦଳର ନେତା, ମାନେ ପଦପଦବୀ, MP, MLA ସମସ୍ତେ ଆସିଥିଲେ। ଆଉ ସେତେବେଳେ ପ୍ରଶାସନ ଘୋଷଣା କରିଥିଲା ଯେ କୌଣସି ଗୋଟିଏ ରୋଡ଼କୁ ତାଙ୍କ ନାମ ନାମିତ କରିବା ପାଇଁ। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି, ଅଗଷ୍ଟ 24 ଶହୀଦ ଦିବସ ଦିନ ପାପଡ଼ାହାଣ୍ଡିରେ ତାଙ୍କର ଗୋଟେ ମୂର୍ତ୍ତିଟେ ସ୍ଥାପନ ହେବ ଏବଂ ଗୋଟିଏ ସେ ଡାକି କଥାବାର୍ତ୍ତା କରିଛନ୍ତି ପିଡବ୍ଲ୍ୟୁଡି ଇଞ୍ଜିନିୟର, ଗୋଟେ ରୋଡ଼ଟେ ତାଙ୍କ ନାମ ନାମିତ କରିବା ପାଇଁ। ତେଣୁ ମନରେ ଦୁଃଖ ଆସୁଛି, ଜଣେ ପ୍ରଶାସକ ମାନେ ଚେଷ୍ଟା କରିଛନ୍ତି କିନ୍ତୁ ଫଳପ୍ରଦ ହେଇନାହିଁ। ମୋର ଆଶା ଏ ବର୍ଷ ତାହା ପୂରଣ ହେବ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ତଥା ଟାଣୁଆ ନେତା ଶ୍ରୀ ପ୍ରଦୀପ ମାଝୀ। ତେବେ ଆସନ୍ତୁ ସେଇ ସ୍ୱର୍ଗୀୟ ମହମ୍ମଦ ବାଜି ସାହେବଙ୍କର ଜୀବନୀ ବିଷୟରେ କିଛି ଜାଣିବା। ସାର୍, ନମସ୍କାର। ସ୍ୱର୍ଗୀୟ ମହମ୍ମଦ ବାଜି ସାହେବଙ୍କ ଜୀବନୀ ବିଷୟରେ କଣ କହିବାକୁ ଚାହିଁବେ?
ଦେଶର ଫାଉଣ୍ଡିଂ ଫାଦର୍ସ ମାନଙ୍କ ମଧ୍ୟରେ ମହମ୍ମଦ ବାଜି ଅନ୍ୟତମ। ନବରଙ୍ଗପୁର ଜିଲ୍ଲା ଭଳିଆ ଗୋଟେ ନିପଟ ମଫସଲ ଏରିଆରୁ ସିଏ ସ୍ୱାଧୀନତା ସଂଗ୍ରାମରେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ଦେଶକୁ ସ୍ୱାଧୀନ କରିବା ପାଇଁ ନିରନ୍ତର ପ୍ରୟାସ, ନିରବଚ୍ଛିନ୍ନ ପରିଶ୍ରମ, ଜୀବନ ସାରା ଅବିବାହିତ ରହି ଦେଶ କିପରି ଭାବେ ସ୍ୱାଧୀନ କରିବେ ସେଥିପାଇଁ ସର୍ବସ୍ୱ ଜଳାଞ୍ଜଳି ଏବଂ ସେ ଆଜି ଆମ ଗହଣରେ ନାହାନ୍ତି। ଆଜି ତାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ। ତାଙ୍କ ସ୍ମୃତିରେ ଆପଣମାନେ ଏଇ A1 news ତରଫରୁ ଏ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। କାରଣ ଯେଉଁମାନେ ବଳିଦାନ ଦେଇଛନ୍ତି ଏ ଦେଶରେ ଏବଂ ଏ ମାଟି ପାଇଁ, ସେମାନଙ୍କୁ ବହୁତ କମ୍ ତାଙ୍କର ଯେଉଁ ସଂଗ୍ରାମକୁ ଆମେ ମନେ ପକାଉ। ବିଶେଷ କରି ଆଧୁନିକ ଚାକଚକ୍ୟତାରେ ଆମେ ଏତେ ପରିମାଣରେ ହଜିଯାଇଛୁ ଯେ ସେ ଯେଉଁ ସଂଘର୍ଷ, ସେ ଯେଉଁ ଲଢ଼େଇ, ସେ ଯେଉଁ ଆହ୍ୱାନ ଆଜି ଯୁବପିଢ଼ିଙ୍କ ମାନସପଟରେ ନାହିଁ, ହୃଦୟରେ ନାହିଁ। ତ ତାକୁ ପୁଣି ଥରେ ମନେ ପକାଇ ଦେବା ପାଇଁ ଆପଣମାନଙ୍କର ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି।
ଏହି ମହାନ ଆତ୍ମାକୁ ଆମେ ହରେଇ 2 ବର୍ଷ କଟିଗଲାଣି। ଏହି 2 ବର୍ଷ ଭିତରେ ପ୍ରଶାସନ ଏହି ମହାନ ଆତ୍ମାଙ୍କର ସ୍ମୃତି ରକ୍ଷା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି?
ନା, ଖାଲି ମହମ୍ମଦ ବାଜିଙ୍କ କଥା ହିଁ ନୁହଁ, ନବରଙ୍ଗପୁର ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲା ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ ନା କେବେ ମିଳିଥିଲା ନା ଆଗାମୀ ଦିନରେ ମିଳିବ ବୋଲି ଆଶା କରାଯାଉଛି। ଯେଉଁମାନେ କି ନିଜର ସବୁଠାରୁ ସୁପ୍ରିମ୍ ସାକ୍ରିଫାଇସ୍ ଦେଇଥିଲେ, ସବୁଠାରୁ ଅଧିକ ମାନେ ଯେଉଁମାନେ କି ସାକ୍ରିଫାଇସ୍ କରିଥିଲେ, ଲକ୍ଷ୍ମଣ ନାୟକ, ତାଙ୍କୁ କେତେ ଦିନ ଆମେ ମନେ ପକାଉଛୁ? ତାଙ୍କ ଯେଉଁଦିନ ଫାଶୀ ଖୁଣ୍ଟରେ ଝୁଲିଥିଲେ, ସେ ଦିନରେ ମାଥିଲିରେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଏବଂ ବୋଧେ କିଛି ଅଫିସରମାନେ ଗାର୍ଲାଣ୍ଡିଂ କରିଦେଉଛନ୍ତି, ତାପରେ ତାଙ୍କୁ ଭୁଲି ଯାଉଛନ୍ତି। ତାଙ୍କ ଜୀବନୀକୁ ଆମେ ଆଧାର କରି ଚାଲିବା ଉଚିତ। ସେମାନଙ୍କର ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତା ପାଇଛୁ। ତ ଠିକ୍ ସେହିପରି ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖାଲି ଜଣେ ମହମ୍ମଦ ବାଜି ନୁହନ୍ତି, ବହୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଯେଉଁମାନେ ଆମେ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଛୁ ଏବଂ ମହମ୍ମଦ ବାଜି ସେମାନଙ୍କ ମଧ୍ୟରେ ଅନ୍ୟତମ। ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବ ଆସିଥିଲା, ଗୋଟିଏ ରାସ୍ତାର ନାମକରଣ କରାଯିବ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଖାଲି ମହମ୍ମଦ ବାଜିଙ୍କ ନୁହଁ, ଯେଉଁମାନେ ବି ଦେଶ ମାଟି ପାଇଁ ବଳିଦାନ ଦେଇଛନ୍ତି, ସମସ୍ତଙ୍କ ନାମରେ ଗୋଟିଏ ରାସ୍ତା ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ଉଚିତ। ତାଙ୍କର ଜୀବନକୁ ଅଧ୍ୟୟନ କରିବା ଉଚିତ ଯେ ନିପଟ ମଫସଲ ଅଶିକ୍ଷିତ ଏବଂ ସେହି ସମୟରେ ନବରଙ୍ଗପୁର ଜିଲ୍ଲା କ'ଣ ଥିଲା, ସେହି ସମୟରେ ମଧ୍ୟ ସେମାନେ ଇଂରେଜ ସରକାରଙ୍କ ସହିତ ସଂଗ୍ରାମ କରିକି ଦେଶ ପାଇଁ ନିସ୍ୱାର୍ଥ ପର ଭାବରେ ଲଢ଼େଇ କରୁଥିଲେ। ସବୁଠାରୁ ବଡ଼ କଥା ହେଲା ନିସ୍ୱାର୍ଥପର ଲଢ଼େଇ। ଆଜିର ଲଢ଼େଇ ସ୍ୱାର୍ଥ ସହିତ ଜଡ଼ିତ, ସେତେବେଳେ ଲଢ଼େଇ ନିସ୍ୱାର୍ଥପର ସହିତ ଜଡ଼ିତ ଥିଲା। ଯଦି ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ଏହି ସମୟରେ ଲଢ଼ିଥାନ୍ତୁ, ଯଦି ଆମେ ଲଢ଼ିଥାନ୍ତୁ, ତାହେଲେ ଏ ଦେଶ କେବେ ମଧ୍ୟ ସ୍ୱାଧୀନ ହେଇପାରିନଥାନ୍ତା ଆଜିକାର ଚିନ୍ତାଧାରାକୁ ନେଇ। ତ ସେମାନଙ୍କୁ ସହସ୍ର ସଲାମ ଏବଂ ସେମାନଙ୍କ ଜୀବନୀକୁ ଆମେମାନେ ସମସ୍ତେ ଅଧ୍ୟୟନ କରି ସେମାନଙ୍କୁ ସବୁବେଳେ ମନେ ରଖିବା ଉଚିତ।
ସ୍ୱର୍ଗୀୟ ମହମ୍ମଦ ବାଜି ସାହେବ ଆମ ପାଇଁ ଏତେ ସବୁ ବଳିଦାନ ଦେବା ପରେ ମଧ୍ୟ ପ୍ରଶାସନ ଶୀଘ୍ର କାହିଁକି କିଛି ପଦକ୍ଷେପ ନେଉନି ତାଙ୍କ ସ୍ମୃତି ରକ୍ଷା ପାଇଁ?
ନା, ଗୋଟେ ତ ମୁଁ ଆପଣଙ୍କୁ କହିଲି ଯେ ସରକାର ବା ପ୍ରଶାସନ ସେମାନଙ୍କୁ ଏକ ପ୍ରକାର ଭୁଲି ସାରିଛନ୍ତି ପ୍ରଥମ ଜିନିଷ। ଏବଂ ଆଜିର ନାଗରିକ, ଆଜିର ପିଢ଼ି, ଆଜିର ସମାଜ, ସେମାନେ ମଧ୍ୟ ଆମର ପୂର୍ବପୁରୁଷଙ୍କ ପାଇଁ, ମହାପୁରୁଷମାନଙ୍କ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ଯେଉଁପରି ଭାବରେ ଆବାଜ ଉଠାଇବା କଥା, ସେ କଥା ଆମେ କରୁନୁ। ଗୋଟିଏ ପ୍ରତ୍ୟେକ ବର୍ଷ ତୁରୀ ନଦୀରେ ଯେଉଁ ବଳିଦାନ ଦେଇଥିଲେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟିଆ ସଭା କରିଦେଲା ପରେ ବୋଧେ ସବୁକିଛି ଆମେ ଭାବୁଛୁ ଯେ ଆମେ ତାଙ୍କ ପାଇଁ ସବୁକିଛି କରିଦେଲୁ। ତ ଚିରନ୍ତନ ଅବହେଳା ହେଇଛି ଏବଂ ସେ ଅବହେଳାକୁ ଆମେ କିପରି ଭାବରେ ସେ ଯେଉଁ କମ୍ୟୁନିକେସନ୍ ଗେପ୍ ରହିଛି ସରକାର ଏବଂ ଲୋକମାନଙ୍କ ଭିତରେ ବା ସ୍ୱାଧୀନତା ସଂଗ୍ରାମ ପରିବାର ଏବଂ ସରକାରଙ୍କ ଭିତରେ, ତାକୁ ଠିକ୍ କରିବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ନେବାର ଆବଶ୍ୟକତା ଅଛି, ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ବଜେଟ୍ ଆଲୋକେସନର ଆବଶ୍ୟକତା ଅଛି।
କାହିଁକି ଗୋଟେ ମହମ୍ମଦ ବାଜି ଭଳିଆ ଜଣେ ମହାପୁରୁଷଙ୍କର ରାସ୍ତା ତ ତିଆରି, ରାସ୍ତା ଗୋଟେ ନାମକରଣ କରିବା ପାଇଁ ଆଜି ଆପଣ ଆମେ ଆଲୋଚନା କରୁଛୁ, କାହିଁକି ଆପଣ ଛାଇ ହେବନି? ସରକାର କାହିଁକି ତାଙ୍କ ପଟୁ କାହିଁକି ପ୍ରସ୍ତାବ ଦେବେ ନାହିଁ? କାହିଁକି ଆଲୋଚନାକୁ କଥା ଯିବ? ପ୍ରତିଶ୍ରୁତି ଦେଲା ପରେ ସେ କୌଣସି ଗୋଟେ ବଡ଼ ଜିନିଷ କରୁନାହାନ୍ତି। ଗୋଟେ ରାସ୍ତାର ନାମକରଣ ହେବ, ସେଠି ଗୋଟେ ଫଳକଟେ ଲାଗିବ। ସୋ ଏଥିରୁ ଜଣାପଡ଼ୁଛି କେତେ ଆନ୍ତରିକତା ଅଛି ସେମାନଙ୍କ ପାଇଁ ଆମମାନଙ୍କର ଏବଂ ସରକାରଙ୍କ। ସୋ ଏଇ ଯେଉଁ ଅବ୍ୟବସ୍ଥାକୁ ଠିକ୍ କରିବା ପାଇଁ ବର୍ତ୍ତମାନର ସଭ୍ୟ ସମାଜ ଏବଂ ଯୁବକ ସମାଜ ଜାଗ୍ରତ ହେବା ଆବଶ୍ୟକ।
ସାର୍, ଆପଣଙ୍କର ବହୁମୂଲ୍ୟ ସମୟକୁ ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ପ୍ରଦାନ କରିଥିବାରୁ ଓଡ଼ିଶା ଏୱାନ୍ ନ୍ୟୁଜ୍ ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।